ଭଗବତୀ ବିଦ୍ୟାପୀଠ ଶୁକ୍ଳେଶ୍ୱରଠାରେ ମାହାଙ୍ଗା ଏବଂ ନିଶ୍ଚିନ୍ତକୋଇଲି ଶିକ୍ଷା ମଣ୍ଡଳର ସମସ୍ତ ହାଇସ୍କୁଲମାନଙ୍କର ଯେଉଁ ଛାତ୍ରଛାତ୍ରୀମାନେ A1 A2 ଶ୍ରେଣୀରେ ପାସ୍ କରିଛନ୍ତି, ସେମାନଙ୍କୁ ଏଠି ସମ୍ବର୍ଦ୍ଧିତ କରାଯାଇଥିଲା। 147 ଷ୍ଟୁଡେଣ୍ଟସ୍, ଏଇ ଦୁଇଟି ବ୍ଲକରୁ 147 students A1 A2 ପାଇଛନ୍ତି ଏବଂ ତାଙ୍କୁ ଅତ୍ୟନ୍ତ ଆମେ ଅଭିନନ୍ଦନ ଜଣାଉଛୁ ଏବଂ ସେ ଭବିଷ୍ୟତରେ ଯାଇ ଉତ୍ତରୋତ୍ତର ଉନ୍ନତି କରନ୍ତୁ, ତାହା ଆମେ କାମନା କରୁଛୁ।
ସାର୍, ପୁରାତନ ଛାତ୍ର ହିସାବରେ ଆପଣ କ'ଣ କହିବେ, ଯେହେତୁ ସ୍କୁଲରେ ଥିଲେ ଏବଂ ଆପଣ?
ପୁରାତନ ଛାତ୍ର ହିସାବରେ ମୋର ତାଙ୍କୁ କହିବାର କଥା ଯେ ଏଇଟା ଗୋଟେ ପ୍ରଥମ ସୋପାନ ଗଲା, ଏହା ଆଗକୁ ଆହୁରି ବହୁତ ଗୁଡ଼ିଏ ସୋପାନ ଯିବାକୁ ଅଛି, ଯେଉଁଠି ଆହୁରି ମଧ୍ୟ କଷ୍ଟକର ସୋପାନ ସବୁ ଅଛି। ତାଙ୍କୁ ନିଷ୍ଠାର ସହିତ ଗଲେ ସବୁ ଭଲ ଭାବରେ ସକ୍ସେସଫୁଲି ପାର ହେଇପାରିବେ।
ବାସ୍ତବିକ ଆଜି ଆମେ ସମସ୍ତେ ଗର୍ବିତ ହେଲୁ, ମାହାଙ୍ଗା ନିଶ୍ଚିନ୍ତକୋଇଲି ଦୁଇଟି ବ୍ଲକର ଏଇ ଯେଉଁ ଲାଷ୍ଟ ହାଇସ୍କୁଲ ସାର୍ଟିଫିକେଟ୍ ଏକ୍ଜାମିନେସନରେ ଯେଉଁ ପିଲାମାନେ A1 A2 grade ପାଇକରି ଉତ୍ତୀର୍ଣ୍ଣ ହେଇଛନ୍ତି, ସେମାନଙ୍କୁ ସମ୍ବର୍ଦ୍ଧନା କରାଗଲା ଭଗବତୀ ବିଦ୍ୟାପୀଠ ପ୍ରାଙ୍ଗଣରେ ଆଜି। ବାସ୍ତବିକ ଏଇଟା ଗୋଟେ ମେଧା ସମ୍ବର୍ଦ୍ଧନା ପରମ୍ପରା ବ୍ଲକରେ ତିଆରି ହେଇଛି। ସେଟାକୁ ଆମେ ସମସ୍ତେ ଶ୍ରଦ୍ଧା କରୁଛୁ ଆଉ ସମ୍ମାନ କରୁଛୁ ଏ ପ୍ରକାର ପରମ୍ପରାକୁ। ଏ ପରମ୍ପରା ବଜାୟ ହେଇକି ରହୁ ଆଉ ପରୋକ୍ଷରେ ଯେଉଁ ମେଧାବୀ ଛାତ୍ରଛାତ୍ରୀମାନେ ଅଛନ୍ତି, ଭବିଷ୍ୟତ ପାଇଁ ସେମାନେ ପ୍ରେରିତ ହୁଅନ୍ତୁ, ଆହୁରି ଭଲ କରନ୍ତୁ ନିଜ ଜୀବନରେ।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।